ସବୁଠାରୁ ଆଶ୍ଚର୍ଯ୍ୟଜନକ ମନ୍ଦିର। ସବୁ ମନ୍ଦିରର ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ରହିଥିବା ବେଳେ ଏଠାରେ କିନ୍ତୁ ପଶ୍ଚିମ ଦିଗରେ ରହିଛି ପ୍ରବେଶ ଦ୍ୱାର। ଗୋଟିଏ ହାତ ଥିବା କାରିଗର ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ହିମାଚଳ ପ୍ରଦେଶର ଦେବଭୂମି ଚମ୍ବାଠାରେ ରହିଛି ଏମିତି ଏକ ମନ୍ଦିର, ଯାହା ନିର୍ମାଣର କାହାଣୀ ଯେତିକି ରୋଚକ ସେତିକି ଆଶ୍ଚର୍ଯ୍ୟଜନକ। ଲୋକକଥା ରହିଛି, ଏହି ମନ୍ଦିରଟି ଏକ ସ୍ତମ୍ଭ ଉପରେ ଘୁରି ବୁଲୁଥିଲା। ଏହା ଦୁନିଆର ଏକମାତ୍ର ମନ୍ଦିର ଯାହାର ମୁଖ୍ୟ ଦ୍ୱାର ପୂର୍ବ ଦିଗ ନୁହେଁ, ବରଂ ପଶ୍ଚିମ ଦିଗରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆମେ ଆଜି ହିମାଚଳ ପ୍ରଦେଶ ଛତ୍ରଡ଼ିରେ ଅବସ୍ଥିତ ମା ଶିବଶକ୍ତି ମନ୍ଦିର ବିଷୟରେ କହୁଛୁ, ଯେଉଁଠାକୁ କେବଳ ରାଜ୍ୟ ନୁହେଁ ବରଂ ସାରା ଦେଶରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିର ନିର୍ମାଣରେ କାଠ ବ୍ୟବହାର କରାଯାଇଛି। ମନ୍ଦିରରେ ବହୁତ ସୁନ୍ଦର କାଠରେ କାରୁକାର୍ଯ୍ୟ ରହିଛି, ଯାହା ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଛତ୍ରଡ଼ିରେ ଅବସ୍ଥିତ ମା ଶିବଶକ୍ତି ମନ୍ଦିରଟି ପ୍ରାୟ 780 ଖ୍ରୀଷ୍ଟପୂର୍ବରେ ଗୋଗା ମିସ୍ତ୍ରୀ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ ଯେ ଗୋଗା ମିସ୍ତ୍ରୀର ଗୋଟିଏ ହାତ ଥିଲା, ଯେ ମାଙ୍କ ଆଶୀର୍ବାଦରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲା। ଗୋଗା ମିସ୍ତ୍ରୀଙ୍କ ସହିତ ଜଡ଼ିତ ଏକ ଲୋକପ୍ରିୟ କାହାଣୀ ହେଉଛି, ଏହି ମନ୍ଦିର ନିର୍ମାଣ ପୂର୍ବରୁ ଗୋଗା ମିସ୍ତ୍ରୀ ଏକ ସୁନ୍ଦର ଏବଂ ସୁନ୍ଦର ପ୍ରାସାଦ ନିର୍ମାଣ କରିଥିଲେ। ଏତେ ସୁନ୍ଦର ପ୍ରାସାଦ ଆଉ କେବେ ନିର୍ମାଣ ହୋଇପାରିବ ନାହିଁ। ଏହି କାରଣରୁ ରାଜା ତାଙ୍କର ଗୋଟିଏ ହାତ କାଟି ଦେଇଥିଲେ। ଏଥିରେ ସେ ଦୁଃଖିତ ହୋଇ ଚମ୍ବାକୁ ଫେରୁଥିଲେ। ଛତ୍ରଡ଼ିରେ ପହଞ୍ଚିବା ପରେ ଅନ୍ଧାର ହୋଇଗଲା। ତେଣୁ ସେ ସେଠାରେ ରାତି ପାଇଁ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଲେ। ସେହି ରାତିରେ ମା ଶିବଶକ୍ତି ତାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ ମନ୍ଦିର ନିର୍ମାଣ କରିବାକୁ ଆଦେଶ ଦେଲେ। ଏହାପରେ ମିସ୍ତ୍ରୀ ମାଙ୍କୁ କହିଥିଲେ ଯେ ତାଙ୍କର କେବଳ ଗୋଟିଏ ହାତ ଅଛି। ଏହାପରେ ମା ତାଙ୍କୁ ଶକ୍ତି ଦେଇଥିଲେ, ଯାହାପରେ ସେ ଏପରି ଏକ ମନ୍ଦିର ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଗୋଗା ମିସ୍ତ୍ରୀ ଏକ ସ୍ତମ୍ଭ ଉପରେ ଘୁରୁଥିବା ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ଏହି ସମୟରେ ସେ ମନ୍ଦିରର ଦ୍ୱାର ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏହାପରେ ମାତା ତାଙ୍କୁ ମନ୍ଦିର ଘୁରାଇ ମନ୍ଦିରର ଦ୍ୱାର ଯେଉଁ ସ୍ଥାନରେ ଅଟକିଯିବ ସେଠାରେ ସ୍ଥାପନ କରିବାକୁ ଆଦେଶ ଦେଲେ। ଏହି ସମୟରେ ଯେତେବେଳେ ସେ ମନ୍ଦିରଟିକୁ ଘୁରାଇଲେ, ଏହାର ଦ୍ୱାର ପଶ୍ଚିମ ଦିଗକୁ ମୁହଁ କରିଥିଲା। ତେଣୁ ଏହାକୁ ମାତାଙ୍କ ଆଦେଶ ଭାବି ସେ ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ସ୍ଥାପନ କରିଥିଲେ। ଆଉ ଏକ ଲୋକପ୍ରିୟ କାହାଣୀ ହେଉଛି ଯେ ଯେତେବେଳେ ରାଜମିସ୍ତ୍ରୀ ମନ୍ଦିର ନିର୍ମାଣ ସମାପ୍ତ କଲେ, ସେତେବେଳେ ସେ ମୋକ୍ଷ ପାଇବାକୁ ଇଚ୍ଛା କଲେ। ଏହି ସମୟରେ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଗୋଗା ମିସ୍ତ୍ରୀଙ୍କ ପ୍ରତୀକ ଭାବରେ ମନ୍ଦିରରେ ଏକ ପକ୍ଷୀର ପ୍ରତିମୂର୍ତ୍ତି ବିଦ୍ୟମାନ ରହିଛି।